ଶ୍ରୋତା ବନ୍ଧୁ, ସୁଦୂରରୁ ମୋର ଶୁଭେଚ୍ଛା ସାଉଁଟି ନେବେ। ପୁଣି ବାକିଆ ଅଧ୍ୟାୟକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ବେଦବ୍ୟାସ ହସି ହସି କହିଲେ, ତମର ନାମ କୃଷ୍ଣା ନହେଲେ ତୃଷ୍ଣା ହୋଇଥାନ୍ତା, କ'ଣ ଭଲ ହୋଇଥାନ୍ତା ମା? ତୃଷ୍ଣାର ଅର୍ଥ ଦୁଃଖଦାୟକ, କିନ୍ତୁ ଜ୍ଞାନର ତୃଷ୍ଣା କେବଳ ଆନନ୍ଦ ହିଁ ପ୍ରଦାନ କରେ। ଜ୍ଞାନର ତୃଷ୍ଣା ଗୋଟିଏ ଜନ୍ମରେ କ'ଣ ସହସ୍ର ଜନ୍ମରେ ବି ମେଣ୍ଟିପାରେ ନାହିଁ। ଜଳପାନ କଲେ ତୃଷ୍ଣା ଦୂର ହୁଏ, କିନ୍ତୁ ଜ୍ଞାନପାନ କଲେ ଜ୍ଞାନର ତୃଷ୍ଣା ବଳବତ୍ତର ରୁହେ। ତୃଷ୍ଣା ମେଣ୍ଟିଗଲେ ଜ୍ଞାନର ପଥ ରୁଦ୍ଧ ହୁଏ। ଅନନ୍ତ ସମୟର ବେଳକୁ ଜ୍ଞାନର କ୍ଷୁଦ୍ର ବିଚିତ୍ର ଶାମୁକା ସବୁ ସାଉଁଟୁ ସାଉଁଟୁ ଯଦି ଜୀବନ ସରିଯାଏ, ତେବେ ସେତିକି ସାର୍ଥକ ହେବ ଜୀବନ ମା। ମୁଁ ଆହ୍ଲାଦିତ ହୋଇ ପ୍ରଶ୍ନ କଲି, ଯେତେ ସବୁ ଗ୍ରନ୍ଥ ମୋ ଗୁରୁମାନେ ଦେଇଥିଲେ ମୁଁ ପଢ଼ି ପଢ଼ି ଶେଷ କରିଛି, ଆଉ କେଉଁ ଗ୍ରନ୍ଥ ପଢ଼ିବି? ବେଦବ୍ୟାସ ହସି ହସି କହିଲେ, ମା, ଜ୍ଞାନ ଆହରଣ ପାଇଁ ଗ୍ରନ୍ଥର କ'ଣ ଅଭାବ ଅଛି? ଏ ବିଶାଳ ବିଶ୍ୱରେ ଶ୍ରେଷ୍ଠ ହେଉଛି ଜ୍ଞାନର ଗନ୍ଥାଘର। ବିଶ୍ୱମୟଙ୍କର ସମସ୍ତ ସର୍ଜନା କୀଟାଣୁ ଭୂତାଣୁ ଠାରୁ ଆରମ୍ଭ କରି ସହସ୍ର ଗ୍ରହ ନକ୍ଷତ୍ର ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ସେହି ଗ୍ରନ୍ଥାକାରର ଏକ ଏକ ମହାନ ଗ୍ରନ୍ଥ। ଏ ପୃଥିବୀର ଧୂଳିକଣିକା ମଧ୍ୟ ମୁହୂର୍ତ୍ତ ମୁହୂର୍ତ୍ତରେ ଅଭିଭୂତ ହେଉଛି ସେସବୁ ଗ୍ରନ୍ଥମାନଙ୍କର ଗୋଟିଏ ଗୋଟିଏ ପତ୍ର। ତେଣୁ ଜୀବନର ପ୍ରତ୍ୟେକଟି ଅନୁଭବ ଅଧ୍ୟାୟର ବସ୍ତୁ। ପୃଥିବୀରେ ଶାସ୍ତ୍ରକାର, ପଣ୍ଡିତ, କାବ୍ୟକାର, ମୁନି ଋଷି, ବିଦ୍ୱାନ ବ୍ୟକ୍ତିଗଣ ଜୀବନ ସାରା ଅଧ୍ୟୟନ କରି ମଧ୍ୟ ତାର ରହସ୍ୟ ଉନ୍ମୋଚନ କରିପାରନ୍ତି ନାହିଁ। ମା, ତମର ଆଉ ଗ୍ରନ୍ଥ ପଢ଼ିବାର ଆବଶ୍ୟକତା ନାହିଁ, ଏଣିକି ଜୀବନକୁ ଅଧ୍ୟୟନ କରିପାରିବ। ଜୀବନର ମହତ୍ଵକୁ ପ୍ରତିପାଦନ କର। ଏ ପୃଥିବୀରେ ଈଶ୍ୱର ଯାହା ଦେହରେ ଜୀବନର ସ୍ପନ୍ଦନ ଦେଇଛନ୍ତି, ତା ପଛରେ କିଛି ନା କିଛି ମହତ ଉଦ୍ଦେଶ୍ୟ ନିହିତ ରହିଛି। ସାଧାରଣ ଜୀବନ କାଟିବା ତମ ଜନ୍ମର ଉଦ୍ଦେଶ୍ୟ ନୁହେଁ ମା। ତମ ପାଇଁ ଜୀବନର ଅନେକ ବିଚିତ୍ର ରୋମାଞ୍ଚକର ଘଟଣାବଳୀ ଅପେକ୍ଷା କରି ରହିଛି ତମ ଆଗାମୀ ଦିନ ପାଇଁ। ତାହା ହିଁ ହେବ ତମ ଜୀବନର ଚରମ ଅଧ୍ୟୟନ। ସେଥିରେ କୃତିତ୍ୱ ଅର୍ଜନ ପାଇଁ ନିଜକୁ ପ୍ରସ୍ତୁତି କର। ହଁ ଶ୍ରୋତା ବନ୍ଧୁ, ଏ ସୁନ୍ଦର ବିଷୟକୁ ଆପଣ ମନ ଭରି ଶୁଣନ୍ତୁ ଆଉ ମତାମତ ମଧ୍ୟ ଦିଅନ୍ତୁ। ରହୁଛି, ନମସ୍କାର।